ଶାନ୍ତି ଶୃଙ୍ଖଳାର ସହ ସରିଲା ବ୍ରଜରାଜନଗର ଉପନିର୍ବାଚନ ପାଇଁ ମତଦାନ। ଏବେ ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟା 5ଟା ସୁଦ୍ଧା 69% ମତଦାନ ହୋଇଛି। ଅପରାହ୍ନ 3ଟାରୁ 4ଟା ଭିତରେ କାଳବୈଶାଖୀ ବର୍ଷା ପାଇଁ ମତଦାନ କିଛି ସମୟ ବାଧାପ୍ରାପ୍ତ ହୋଇଥିଲା। ସକାଳୁ 3ଟା ପର୍ଯ୍ୟନ୍ତ ଇଭିଏମ୍ରେ ତ୍ରୁଟି ଦେଖାଦେଇନଥିଲା। ତିନିଟି ଇଭିଏମ୍ରେ ତ୍ରୁଟି ଦେଖାଦେଇଥିଲା। ତିନିଟି ବ୍ୟାଲେଟ୍ ୟୁନିଟ୍ ଏବଂ ତିନିଟି କଣ୍ଟ୍ରୋଲ ୟୁନିଟ୍ ପରିବର୍ତ୍ତନ କରାଯାଇଛି। ସମ୍ବେଦନଶୀଳ ବୁଥରେ ବି ମତଦାନ ଶୃଙ୍ଖଳିତ ରହିଥିଲା। 2019 ବିଧାନସଭା ନିର୍ବାଚନ ଅପେକ୍ଷା ଅଧିକ ଭୋଟିଂ ହୋଇଛି। 2019ରେ ବ୍ରଜରାଜନଗରରେ 68% ମତଦାନ ହୋଇଥିଲା।
ଆମେ ଯେଉଁ ଫିଗର ପାଇଛୁ, 5ଟା ସୁଦ୍ଧା, ସନ୍ଧ୍ୟା 5ଟା ସୁଦ୍ଧା 69% ପୋଲ୍ ହେଇଛି। ବର୍ତ୍ତମାନ ବି ପୋଲ୍ କଣ୍ଟିନ୍ୟୁ ହେଉଛି। ମଝିରେ 3 ଟୁ 4, 3ଟାରୁ 4ଟା ଭିତରେ କେଉଁଠି ଅଳ୍ପ ବର୍ଷା ବି ହେଇଥିଲା। କାଲି ବୈଶାଖ ଝଡ଼ ପବନ ହେଇଥିଲା, ତା ଯୋଗୁଁ ଟିକେ ଭୋଟିଂ ଟିକେ କମିଥିଲା। ଏବେ ତ ଆମକୁ ଏକ୍ଜାକ୍ଟ ଫିଗର ତ ଯେତେବେଳେ ପୋଲିଂ ପାର୍ଟି ଫେରିବ ତାପରେ ଏକ୍ଜାକ୍ଟ ଫିଗର ଆମେ ଜାଣିବୁ। କିନ୍ତୁ ଏବେ ଯେ ଆମେ ଫିଗର ପାଉଛୁ, ସେଟା ଓଭର ଟେଲିଫୋନ୍ ଏମିତି ଯେ ଆସୁଛି, ସେ ମୋତେ ଲାଗୁଛି ଲାଷ୍ଟ ଟାଇମ୍ 78% ପାଖାପାଖି ହେଇଥିଲା, ତା ପାଖାପାଖି ଆମେ ପହଞ୍ଚିବୁ କି ମାର୍ଜିନାଲି ବେଶୀ ହେଇପାରେ।